ଲାଗୁଛି ଏଭିଡେନ୍ସ ରୁମ୍ରେ ହିଁ ସିଲିଣ୍ଡର ଥିବ।
ଠିକ୍ ଅଛି, ତମେ ଯାଅ, ଆମେ ଦେଖୁଛୁ।
Thank you sir.
ଏଇ, କମ୍ପ୍ଲେନ୍ ଲେଖିଲ ନା? ଯାଅ ଏଠୁ। ଜିନିଷ ମିଳିଗଲେ ତମକୁ ଇନଫର୍ମ କରିଦିଆଯିବ, ବୁଝିପାରିଲ?
ଆଜ୍ଞା ସାର୍। ସାର୍ ନମସ୍କାର।
ଯା।
ଯଦି ମୁଁ ଏ ବ୍ରେସଲେଟଟା ପୋଲିସକୁ ଦେଇଦିଏ, ତାହେଲେ ସେ ଅର୍ଗାନାଇଜେସନର ଠିକଣା ବାହାର କରିବା ବଦଳରେ ସେମାନେ ବିବେକ ବାବୁଙ୍କୁ ତାର ସଦସ୍ୟ ବୋଲି ଭାବିବେ ଆଉ କେସ୍କୁ କ୍ଲୋଜ୍ କରିଦେବେ। ନା ନା ନା, ମୁଁ ଏମିତି ହବାକୁ ଦେବିନି, ନହେଲେ ସେମାନେ ବିବେକ ବାବୁଙ୍କୁ ଫସେଇ ଦେବେ। ମତେ ଆଉ କିଛି ଉପାୟ ବାହାର କରିବାକୁ ପଡ଼ିବ। ମତେ ଡାଡିଙ୍କୁ ଏ ବିଷୟରେ ଜଣେଇବାକୁ ପଡ଼ିବ।
ସରି ଭଉଣୀ।
ହେ ଭଗବାନ, ଏଇଟା ତ ଗୋଟେ ନୂଆ ଟେରରିଷ୍ଟ ଗ୍ରୁପ, ଆଉ ଏଇଟା ସେ ଗ୍ରୁପର ବ୍ରେସଲେଟ୍।
ଭଉଣୀ, କ'ଣ ହେଲା? ଉଠ।
ଭାଇ, ଜଲ୍ଦି ଚାଲ, ମୋର ମତେ କିଛି ଠିକ୍ ଲାଗୁନି।
ହଁ, ଠିକ କହିଲୁ, ଚାଲ ଚାଲ ଚାଲ।
ଏମାନେ ତ ସେଇ ଲୋକ ଯୋଉମାନେ କ୍ୟାଟରସ୍ ହେଇକି ଆସିଥିଲେ। ତା ମାନେ ଏମାନେ ହିଁ ଅସଲ ଆତଙ୍କବାଦୀ। ମୁଁ ଏବେ କ'ଣ କରିବି? ପୋଲିସ ଷ୍ଟେସନ ଭିତରକୁ ଯିବି ନା ଏ ଆତଙ୍କବାଦୀଙ୍କ ପଛରେ ଯିବି? ଯଦି ମୁଁ ପୋଲିସ ଷ୍ଟେସନ ଯାଏ, ତାହେଲେ ଏମାନେ ଏଠୁ ଖସିକି ପଳେଇବେ। ନା ନା, ମତେ ଏମାନଙ୍କ ପଛରେ ଯିବାକୁ ପଡ଼ିବ।
ଏ ସୁନୟନା କାହା ପଛରେ ଦୌଡ଼ିକି ଯାଉଛି?
ସେମାନେ ତ ବାଇକରେ ପଳେଇଲେ, ମୁଁ ଏବେ ତାଙ୍କ ପଛରେ କେମିତି ଯିବି?